ଝାରସୁଗୁଡ଼ାରେ ତାତି ବେହାଲ କରୁଥିବା ବେଳେ କିଛି ଦିନ ଧରି ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଏହାରି ଭିତରେ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କୁ ଅତିଷ୍ଠ କରି ପକାଇଛି। ବାରମ୍ବାର ବିଦ୍ୟୁତ୍ କାଟକୁ ନେଇକି ଟାଟା ପାୱାର ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କୋଟି କୋଟି ଟଙ୍କା ବିଲ୍ ଆଦାୟ କରୁଥିବା ଟିପିଓଡବ୍ଲ୍ୟୁଏଲ୍ କାହିଁକି ଦେଇପାରୁନାହିଁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ବୋଲି ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ। ବାରମ୍ବାର ବିଦ୍ୟୁତ୍ କାଟ ଏବଂ ଅବ୍ୟବସ୍ଥା ନେଇ ଏହାର ପ୍ରତିବାଦରେ ଆଜି ବିଜେଡିର ନେତା କର୍ମୀ ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଟାଟା ପାୱାର ତାର ଦାଦାଗିରି କରୁଛି, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଟାଟା ପାୱାର ଅଫିସରେ ଗଣବିକ୍ଷୋଭ କରାଯାଇଛି। ଅଛନ୍ତି ପୂର୍ବତନ ବିଧାୟକ, ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଗୋଟେ ଆପଣ ଦାବିପତ୍ର।
ଦେଖୁନ୍, ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ମୁଦ୍ଦା ଥିଲା ଇଲେକ୍ସନ ସମୟରେ ଯେ 300 ୟୁନିଟ୍ ବିଜଲି ଫ୍ରି। ଫ୍ରି ତ ଆଜ୍ଞା ଦୂରର କଥା, ଯେନ୍ ହିସାବରେ ଇଲେକ୍ଟ୍ରିକ୍ ଅଫିସ ଟାଟା ପାୱାର ଯେନ୍ ହିସାବରେ ଗରିବ ଲୋକଙ୍କୁ ହଇରାଣ କରୁଛି, ତାର ବିରୁଦ୍ଧରେ ବିକ୍ଷୋଭ ଆସିছে। ଆପଣ ଦେଖିପାରିଥିବେ ଯେ ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ମାନେ ଦୁଃଖର ସମସ୍ୟା ଭୋଗୁଛନ୍। ଆଜି ଲଇକରା, କିର୍ମିରା, କୋଲାବିରାରେ ଏନ୍ତା ଏନ୍ତା ଗାଁ ଅଛି, ନକ୍ସାପାଲିରେ, କିର୍ମିରାରେ, ଯେନୁ କି ଟ୍ରାନ୍ସଫର୍ମର ନାଇଁନ। ଟିକେ ଧୁକା ପବନ ହେଲେ ଲାଇନ୍ କାଟି ଦଉଛନ୍ 8-8 ଘଣ୍ଟା, 12-12 ଘଣ୍ଟା। ଗରିବ ଲୋକ ଯେ 200-300 ଟଙ୍କା ବିଲ୍ ହେଲେ ତାକେ ଚିନ୍ତା ହଉଛି, ତାକେ କି ନୂଆ ସ୍ମାର୍ଟ ମିଟର ଜରିଆରେ 2-2 ହଜାର, 3-3 ହଜାର ବିଲ୍ ଆସୁଛି। ଗୋଟେ ଗରିବ ଲୋକଟେ 3000 ଟଙ୍କା ବିଲ୍ କେନ୍ତା କିନା ଭରବା? ଲୋ ଭୋଲ୍ଟେଜର ସମସ୍ୟା ଏବଂ ପୁରୁଣା ବିଲ୍କେ ନେଇକିନା ସେମାନେ ଗରିବ ଲୋକକେ ଟର୍ଚର କରୁଛନ୍। 6 ମାସର ବିଲ୍ ମାର୍ଚ୍ଚ ମାସେ ଦିଅ, ନହେଲେ ଆମେ ଲାଇନ୍ କାଟିଦେମୁ କହୁଛନ୍। ଗୋଟେ ଗରିବ ଲୋକଟେ ଆଜ୍ଞା 15 ଦିନ ଭିତରେ ଏତ୍କି ଏତ୍କି ବିଲ୍ କେନ୍ତା କିନା ଭରବା? ଅନେକ ସମସ୍ୟା ଅଛି ଟାଟା ପାୱାରକେ ନେଇକିନା। ଆଜି ଆମର ଗଣ ବିକ୍ଷୋଭ ତାକେ ଧରିକିନା ଅଛି। ଆମେ ଦାବି ଦଉଛୁ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଚାହେ ସେଟା ବ୍ରଜରାଜନଗର ହଉ, ଝାରସୁଗୁଡ଼ା ହଉ କି ଓଡ଼ିଶା ହଉ, ସମଗ୍ର ଜାଗାରେ ଗରିବମାନଙ୍କୁ ବିଦ୍ୟୁତ କାଟରେ ଟିକେ ମାନେ ଶାନ୍ତି ମିଲବାର କଥା, ପୁରୁଣା ବିଲ୍କେ ନେଇକିନା ହଇରାଣ ନାଇଁ କରବାର କଥା। ତାଙ୍କର ପହଲା କାମ, ଯେନ୍ ଯେନ୍ ଗାଁରେ ଆଜ୍ଞା ଟ୍ରାନ୍ସଫର୍ମର ନାଇଁନ, ତାଙ୍କୁ ଇମିଡିଏଟଲି ଟ୍ରାନ୍ସଫର୍ମର ଲଗାବାର କଥା।
ଆପଣମାନେ ଦେଖିବେ, ଯେତେବେଳେ ମାନେ କୌଣସି ପ୍ରକାର ଟିକେ ପବନ ହେବାର ପତର ହଲ୍ଲେ ବି କାଟି ଦଉଛନ୍। ଏବେର ପରିସ୍ଥିତି ଯଦି ଦେଖିବେ, ଝାରସୁଗୁଡ଼ା ନେ ପୁରା ଟୋଟାଲ ଓଡ଼ିଶାରେ ଦେଖିବେ, ସବୁ ଜାଗାରେ 45 ଡିଗ୍ରୀରୁ ଅଧିକା, ମାନେ 48 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଯାଇଛି। ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେନ। ମାନେ କୌଣସି ପ୍ରକାର ମାନେ ଇଲେକ୍ଟ୍ରିକ୍ ଆପଣ ଦେଖିବେ, ତାଙ୍କର କୌଣସି ମାନେ ଟାଇମ୍ ଟେବୁଲ୍ ନାଇଁନ, ଆଉ କାଟି ଦଉଛନ୍ ସେଟା, ଯେନ୍ଟାକି ବହୁତ ଅସୁବିଧା ହଉଛେ। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ସରକାର ଗୋଟେ ଇଏ କରିଦେଇଛି କି ଗ୍ୟାସ୍ ବଢ଼ିଗଲାନ, ଗ୍ୟାସ୍ ବଢ଼ିଗଲାନ ବେଲେ ଲୋକମାନେ, ସ୍ତ୍ରୀମାନେ, ମହିଳାମାନେ ଯେନ୍ଟା କଲେ, ଗୋଟେ ଇଲେକ୍ଟ୍ରିକ୍ରୁ ଗୋଟେ ଚୁଲ୍ହା ଆଣିକିରି ସେଟା ସେଥିରୁ ମାନେ ରନ୍ଧାବଢ଼ା କରିକି ତାଙ୍କର ପରିବାରକୁ ଇଏ କରୁଥିଲେ। କିନ୍ତୁ ସେଟା ଇଲେକ୍ଟ୍ରିକ୍ ବି ନାଇଁନ ବେଲେ ସେ କେନ୍ ଆଡ଼ୁ ସେମାନେ ରନ୍ଧାବଢ଼ା କରବେ? ଇ ପ୍ରକାର ଯେନ୍ ଇଲେକ୍ଟ୍ରିକ୍ର ଅଫିସରେ ଯେନ୍ ମନମୁଖୀ ହେଇଗଲାନ, ସେଟା ସେଥିର୍ଲାଗି ବହୁତ ମାନେ ଅନ୍ତସନ୍ତ ହେଇଗଲେନ ଲୋକମାନେ।
ମ୍ୟାଡ଼ାମ, ଟାଟା ପାୱାରର ଜୁଲୁମ କେବଳ ସହର ନୁହଁ, ଗାଁରେ ବି ଦେଖିବାକୁ ମିଳୁଛି।
ସେ ବିଦ୍ୟୁତ କାଟ ହେଲା ମାନେ ଗୋଟେ ଲୋକ ରହିବା କେନ୍ତା ଏତେ ଗରମରେ? ସେଟା ହଉଛେ ସେକେଣ୍ଡ ଜିନିଷ। ଯେନ୍ତା ଗୋଟେ ଗାଁରୁ ଯେହେତୁ ଆମେ ଆସୁଛୁ, ଲଇକରାରୁ କହୁଛେ, ଗୋଟେ ଗରିବ ଲୋକ ଯଦି ବିଦ୍ୟୁତ ତାର କିଛି ପଇସା ଯଦି ବକେୟା ରହିଯାଉଛେ, ସେ ଟାଇମ୍ରେ ଯଦି ଦେଇ ନି ପାରିଲା, କମ୍ ସେ କମ୍ ଏତେ ଗରମରେ ତ ତାର ମନମୁଖୀ କାର୍ଯ୍ୟ ନି କରିକି ସେ କମ୍ ସେ କମ୍ ତାର ବିଦ୍ୟୁତ ନି କାଟୁ। ସେ ଇଲେକ୍ଟ୍ରିକ୍ କାଟିଦେବା ଦ୍ୱାରା ସେ ବହୁତ ଦୁଃଖରେ ରହୁଛି ସେ।
କିପରି ଭାବରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସରବରାହ ସେଠି ମହଜୁଦ ରହିବ, ସେ ନେଇକି ପ୍ରୟାସ କର ବୋଲି ଟାଟା ପାୱାରକୁ ସିଧାସଳଖ ଶୁଣାଇଛନ୍ତି ଏହି ଗଣବିକ୍ଷୋଭ କରୁଥିବା ବ୍ୟକ୍ତିମାନେ। ଝାରସୁଗୁଡ଼ା ଟାଟା ପାୱାର ଅଫିସରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।